ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଶିମ୍ବକୁ ଆମର ସିଝେଇ ଦେଇକି ମାନେ ମସଲାରେ କଷି ଦେଇଛୁ। ଆଉ ସେ କଷିଲା ପରେ ତାକୁ ଚୁନା ଦେଇକି କେମିତି ପିଠା କରିବୁ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖିକିରି ମୋବାଇଲ ଇଏ କରିକିରି କିଣି ଆଣିଥିଲେ ଭଲ ହେଇଥିତା।
ଦେଖନ୍ତୁ, ପୁରା ତାକୁ କଷା ମାନେ ମସଲାରେ କଷା ହେଇଯିବ, ତାକୁ ଘୋଡ଼େଇ ଦିଆହେବ।
ନାଇଁ, ଆମେ ବି ଭୁଲ କନୁ ଦେଖିକିରି ନହେଲେ କ୍ୟାନସଲ ମାରିଦେଇଥିତୁ ହେଲେ ବି ହେଇଥିତା।
ଦେଖନ୍ତୁ, ଘୋଡ଼େଇ ହେଲେ ଟିକେ ସିଝିଗଲା ପରେ ତାକୁ ଆମେ
ଆମେ ସେତେବେଳେ ଜାଣି ନାଇଥିଲୁ ନା କି ବିଷୟରେ କିଛି।
ମାନେ ଶିମ୍ବର ଯେଉଁ ନ ସିଝିଲେ ମୁଞ୍ଜା ଗୁଡ଼ା କଷା ଲାଗିବ, ସେଥିପାଇଁ ଶିମ୍ବକୁ ପୁରା ସିଝେଇବା।
ପଛରେ ଯେତେବେଳେ ଇଏ କଲା ବେଳକୁ
ସିଝେଇଲା ପରେ ଯାଇ ତାକୁ ଚୁନା ପକାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ସେଟାକୁ କାଢ଼ିଦେଲି, ଥାଳିଟାକୁ କାଢ଼ି ଦେଇକିରି ଆଉ ସେଠି ମାନେ ପାଣି କେତେ ଅଛି, ଶିମ୍ବ ସିଝିଲା କି ନ ସିଝିଲା ତାକୁ
କାଲି ସେଦିନ ଆସିଥିଲା ନେଇ ଯାଇଛି ତାଙ୍କର
ଯେତିକି ଦୋକାନ ଯାଉଛ ତୋର ଦୁଇ ପୋଡା ଧାନ ଭିଜେଇବୁ ସିଝେଇବୁ ନା।
ଦେଖିବା ଆଉ ଟେଷ୍ଟ କରିବା। ଆଉ
ଯେ ନେଇ ଯାଉଛ ମୋ ଶ୍ୱଶୁର ଆସିଲେ।
ଚୁଲିରେ ସାଙ୍ଗମାନେ ସବୁଠୁ ଭଲ ପିଠା ହେବ।
ତମର କଳା ଜରିକା ହେଡ ଫିଙ୍ଗି ଦଉଛ ଯେ।
ଚିକେନ ଜରିକା।
ମାନେ କାଠର ଯେଉଁ ଜିନିଷଟା ଯେତିକି ଟେଷ୍ଟ ଆସିବ, ଗ୍ୟାସରେ ସେତିକି ଟେଷ୍ଟ ଆସିବନି।
ଚିକେନ ସେଇଟା ବି ଖଳାରେ ପକେଇ ଦେଇଥିଲେ ଶୁଖିଗଲେ ନିଆଁ ଠେକେଇଦେଲେ ଏକାଥରେ ଫିଙ୍ଗି।
ଦେଖନ୍ତୁ, ଆମେ ଚୁଲିରେ ବର୍ତ୍ତମାନ ପିଠା କରିବୁ। ଦେଖନ୍ତୁ, ସେ ଯେଉଁ ଶିମ୍ବରେ ଆମେ ଏଇନା ଚୁନା ଦେଇକି ଘାଣ୍ଟି ଦେଉଛୁ ଚୁଲି ଉପରେ ନେଇକି, କାରଣ ଚୁଲି ଉପରେ ରଖିକି ଯଦି ଆମେ ପିଠାଟାକୁ ଶିମ୍ବ ସହିତ ଯଦି ଚୁନାଟାକୁ ଆମେ ଘାଣ୍ଟିବା, ହେଲେ ପିଠାଟା ବହୁତ ନରମ ହେବ, ଦେଖିବା ପାଇଁ ଭଲ, ମାନେ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ପୁରା ହାତରେ ଧରିଦେଲେ ପୁରା ତୁଳା ଭଳିଆ ଦେଖାଯିବ।
ପିଠା ଯଦି ମିଠା ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଅଧିକ ଶିମ୍ବ ହେଇଗଲା, କମ୍ ଚୁନା ହେଇଗଲା, ସେଥିପାଇଁ ଆଉ ଭଲ ମାନେ ବେଶୀ ଚୁନା ଦରକାର ହେଉନି ଶିମ୍ବ, କାରଣ ଅଧିକ ଶିମ୍ବ ହେଇଗଲା ତ ସେଥିପାଇଁ ଅଳ୍ପ ଚୁନା ଦେଇକି ତାକୁ ଆମେ ଘାଣ୍ଟୁଛୁ।
ଯେ କରଇକି ସେ ଖାଇ ପାରଇକି। ଖାଇକେ ତ ମନ କରେ।
ତାକୁ ପୁରା ପାଗ କରିସାରିଲା ପରେ ଆଉ ତାକୁ ଆମେ ପିଠା ବନେଇବୁ।
ଇଏ ହେଇଗଲା, ହଁ।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖନ୍ତୁ, ଆଉ ଚୁନା ଅଳ୍ପ, ଯଦି ଶିମ୍ବ ଅଳ୍ପ ଚୁନା ଅଧିକ ହେବ ହେଲେ ଭଲ ପିଠାଟା ହେବ, କାରଣ ଚୁନା ଆମର ଶିମ୍ବ ଅଧିକ ଚୁନା କମ୍ ହେଇଗଲା, ସେଥିପାଇଁ ଆମର ମାନେ ପିଠାଟା ଟିକେ ଅଧିକ ଶିମ୍ବ ଦେଖାଯାଉଛି। ସେମାନେ ଦେଖିପାରୁଛନ୍ତି ନା, ଶିମ୍ବ ବହୁତ ହେଇଗଲା, ସେଥିପାଇଁ ଚୁନା କମ୍ ଦରକାର ହେଲା, ଶିମ୍ବ ଅଧିକ ହେଲା। ତାକୁ ଆମେ ପୁରା ପାଗ କରିଦେବା। ପାଗ କରିସାରିଲା ପରେ ଯାଇ ଆମେ ତଳକୁ ଆଣିବା। ନହେଲେ ପାଗ ନ ହେଇଥିବ ଯଦି ଆମେ ଚୁଲିରୁ ତଳକୁ ଓହ୍ଲେଇଦେବା, ହେଲେ ପିଠାଟା ଭଲ ଲାଗିବନି। ସାଙ୍ଗମାନେ, ଏମିତି ସମସ୍ତେ ପିଠା କଲେ ପ୍ରାୟ ଖଲିରେ ପିଠା କଲେ ଭଲ ଲାଗିବ, ଖାଲି ଚଟୁରେ ତେଲ ଦେଇକି ପିଠା କଲେ ବି ଭଲ ଲାଗିବ, ଆଉ ଯଦି ତେଲରେ ପୁରା ଛଣାଛଣି କରିକି ରଖିଦେଲେ ବି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ତଳକୁ ନେଇ ଆସିଲି, କାରଣ ଚୁଲି ଉପରେ ହେଲେ ନିଆଁ ଜଳୁଛି ନା, ସେଥିପାଇଁ ପୋଡ଼ିଯିବ। ଦେଖନ୍ତୁ, ଚୁଲିରେ ଚଟୁ ବସେଇଦେଲୁ, କେତେ ଜୋର ସାଙ୍ଗମାନେ ଦେଖନ୍ତୁ ନିଆଁ ଜଳୁଛି। କ'ଣ ଘଟଣା ହେବ, ମାନେ ନିଆଁ ତେଲରେ ଜଳିଯିବ କି କ'ଣ କେଜାଣି, ମୁଁ ତ କିଛି ଭାବି ପାରୁନି। ସାଙ୍ଗମାନେ ଦେଖନ୍ତୁ, ଏତେ ଜୋର ନିଆଁ, ମାନେ କାଠ ଦୁଇଟା, ଗୋବର ଘଷି ଗୋଟେ ଦୁଇଟା ପକେଇ ଦେଇଛି, ସେଥିପାଇଁ ଏତିକି ଜୋର ନିଆଁ ଜଳୁଛି। ମୋତେ ଭାରି ଡର ମାଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ହେଲେ ବି ଯାହାହେଲେ ବି ମାନେ ଆସ୍ତେ ଆସ୍ତେ ରଖିଦେଲି। ତାପରେ ମୁଁ ମାନେ ଦୁଇଥର ଦେଲେ ଅଧିକ ଟିକେ ପିଠାଟା ହେଲେ, ଫାଷ୍ଟ ପିଠାଟା ଅଧିକ ହେଲେ ସବୁ ଛୁଆ ସାଙ୍ଗ ହେଇକି ଖାଇବେ, ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ଦେଇଦେଇ ପିଠାଟାକୁ ଦେଖନ୍ତୁ।
ଏତେ କାଠ ପୁରେଇଛ।
ମାଲୋ, କେତେ ଜୋର ନିଆଁ ଜଳିଲା ସାଙ୍ଗମାନେ ଦେଖନ୍ତୁ।
କାଠ କଙ୍କାଳ ଢୁକେଇ ଦେଇଛି ହେଇ ଚୁନା ଗୁଡ଼ା ପୁରା।
ଏଇଭଳିଆ ସାଙ୍ଗମାନେ କେବେ ବି ଭୁଲ କାମ କରିବେନି। ମୁଁ ଅଧିକ ଜାଳ ଦେବାରୁ ଆମ ମାନେ ତେଲ ଯେଉଁ ଚଟୁଟା ଦିଆହେଇଛି, ସେ ଚଟୁରେ ନିଆଁ ଜଳି ଯାଉଛି।
ରାଙ୍କିଲେ ରାଙ୍କିଲେ ଆଉ ଲାଗିବନି।
ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନେ। ଆଉ ଆମେ ତ ଏଇଭଳିଆ ପିଠା ଖାଉଛୁ କରି ମାନେ ଚଟୁରେ ପୋଡ଼ିକି। ଆପଣମାନେ କେମିତି ପିଠା ପୋଡ଼ିକି ଖାଉଛନ୍ତି ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ମୁଁ ମାନେ ବହୁତ ଡରି ଡରିକା ତାକୁ ଏତେ ଜୋର ନିଆଁ ବାହାରୁଛି ଯେ ତାକୁ ମାନେ ହାତ ନେବା ପାଇଁ ଚୁଲିକି ଡର ମାଡ଼ୁଛି।
ସୁବିଧା ନାହିଁ ପରା। ପଇସାର ସୁବିଧା ହଉନି।
ହେଲେ ବି ତାକୁ ଆସ୍ତେ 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 କି ଚଟୁଟାକୁ ଛୁଇଁ କାରଣ ଚୁନାଟାକୁ ଛୁଇଁ ଛୁଇଁକା ତାକୁ ବଡ଼ କରିଦେଲି। ପିଠାଟାକୁ ଦେଖନ୍ତୁ, ଆସ୍ତେ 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 ପତଳା କରିଦେଲେ। ଯେତେ ପତଳା କରିବା ଆମେ ପିଠାଟା ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଗଲା, ପୁରା ଗୋଲ, ଯେମିତି ରୁଟି ବେଲଣା ହୁଏ ସେମିତି ପୁରା ଗୋଲ ହେଇଗଲା ଚଟୁଟା। ପୁରା ଅଧିକ ପିଠା ନା ସାଙ୍ଗମାନେ ଦେଖନ୍ତୁ, ମୁଁ ସେଇ ପିଠା ଦେଇ ସାରିଲା ବେଳେ ଜାଳ ଆସ୍ତେ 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 କମିଗଲା, କାରଣ ଗୋବର।